ହୁତୁ ହୁତୁ ହୋଇ ଜଳିଯାଉଛି ଜୁଇର ନିଆଁ। ଆପଣମାନେ ଭାବୁଥିବେ, ମଣିଷ ମରିବା ପରେ ଯେଉଁ ଜୁଇ ଜଳେ, ଏବେ ତ ସେଇ ଜୁଇ, ତାହେଲେ ଫରକ ଆଉ କ'ଣ ବା ଅଧିକ? ତେବେ ହଁ ଦର୍ଶକ ବନ୍ଧୁ, 6 ଖଣ୍ଡ କାଠର ସମାହାର ଆଉ ନିଆଁରେ ସିନା ଫରକ ନାହିଁ, କିନ୍ତୁ ଯେଉଁ ଶବ ଆଜି ଏହି ଜୁଇରେ ଦାହ ହେଉଛି ତାର ଗୁରୁତ୍ୱ କେହି ବୁଝିପାରିନାହାନ୍ତି। ଯିଏକି ଦିନେ ନିଜ ସ୍ୱାମୀର ଶବକୁ ଘର ବାରଣ୍ଡାରେ ଧରି କାନ୍ଦି କାନ୍ଦି ମୁଣ୍ଡ ପିଟି ବସି ରହିଥିଲା ଆଉ ସାହି ଲୋକଙ୍କୁ ବିନତି କରୁଥିଲା ନିଜ ସ୍ୱାମୀଙ୍କ ଶବକୁ ନେଇ ଦାହ କରିବାକୁ। ହେଲେ ସବୁ ଲୋକ ନିରୀହ ମୁହଁକୁ ଚାହିଁ କେହି ମଧ୍ୟ ସାହାଯ୍ୟ କରୁନଥିଲେ। ସବୁ ଦେଖୁଥିଲେ, ହେଲେ ପାଖକୁ କେହି ଆସୁନଥିଲେ। ତେବେ ଗାଁ ଲୋକମାନେ ଏହି ସ୍ୱାମୀ ସ୍ତ୍ରୀଙ୍କ ଉପରେ ଏତେ ନିର୍ଦ୍ଦୟ କେମିତି, ତାର କାରଣ ଆପଣମାନେ ମଧ୍ୟ ଜାଣିଲେ ଦୁଃଖରେ ଭାଙ୍ଗି ପଡ଼ିବେ। ହଁ ଆଜ୍ଞା, ଭୁଲ ଖାଲି ଏତିକି, ଉଭୟ ଉଭୟଙ୍କୁ ମନ ଦେଇ 7 ଜନ୍ମର ସାଥୀ ହେବାକୁ ଜାତି ବିରୁଦ୍ଧରେ ଯାଇ ଅନ୍ୟ ଜାତିରେ ହାତ ଧରି ବିବାହ କରିଥିଲେ, ଯେଉଁଥିପାଇଁ ଆଜି ମରିବା ପରେ ମଧ୍ୟ ଗାଁ ଲୋକେ ଅଛୁଆ କହି ପାଖକୁ ଆସୁନାହାନ୍ତି। ଜାତିଭେଦ ଆଗରେ ବଳି ପଡ଼ିଯାଇଛି ମଣିଷ ପଣିଆ। 12 ଘଣ୍ଟାରୁ ଅଧିକ ସମୟ ଧରି ଘରେ ମୃତଦେହ ପଡ଼ି ରହିଥିଲେ ମଧ୍ୟ ଗାଁ ଲୋକେ ମୃତଦେହକୁ ସତ୍କାର କଲେ ନାହିଁ। ଶେଷରେ ସ୍ୱେଚ୍ଛାସେବୀମାନଙ୍କୁ ଶବ ସତ୍କାର କରିବାକୁ ପଡ଼ିଥିଲା। ତେବେ ଏହିପରି ଘଟଣା ଦେଖିବାକୁ ମିଳିଛି ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଅଞ୍ଚଳରେ, ଯେଉଁଠାରେ ଏକ ପରିବାର ମୁହଁରେ ନିଆଁ ଦେବାକୁ ପାଖରେ କେହି ନାହିଁ। ନା ଘରେ ପୁଅ ଝିଅ ବୋଲି କେହି ଅଛନ୍ତି, ନା ଯେଉଁ ଗାଁରେ ବର୍ଷ ବର୍ଷ ଧରି ରହିଆସୁଥିଲେ ସେଇ ଗାଁର ବାସିନ୍ଦା। ବୀରମହାରାଜପୁର ବ୍ଲକ ବହଲଦା ପଦର ପଞ୍ଚାୟତର ଚିଙ୍ଗିରାନାଳି ଗାଁର ଦେବ ପ୍ରଧାନଙ୍କ ଗତ ମାର୍ଚ୍ଚ 25 ତାରିଖରେ ମୃତ୍ୟୁ ଘଟିଥିଲା। କିନ୍ତୁ ଅଲଗା ଜାତିରେ ବିବାହ କରିଥିବା ହେତୁ ନିଜ ଭାଇମାନେ ମଧ୍ୟ ଦେବଙ୍କ ଶରୀରକୁ ଦାହ କରିବାକୁ ଆସିନଥିଲେ। ଏହାପରେ ସ୍ୱାମୀର ଶବକୁ ନେଇ ଘର ଆଗରେ ବସି ରହିଥିଲା ସ୍ତ୍ରୀ। ସ୍ୱାମୀଙ୍କ ଦେହାନ୍ତ ପରେ ସ୍ତ୍ରୀ ସୁମିତ୍ରା ଏକାକୀ ନିଜ କୁଡ଼ିଆରେ ଦୁଃଖ କଷ୍ଟରେ ଜୀବନ ଅତିବାହିତ କରୁଥିଲା। ସରକାରୀ ଭାବେ ମାସିକ ବାର୍ଦ୍ଧକ୍ୟ ଭତ୍ତା ଓ ଚାଉଳ ମିଳୁଥିଲା, ହେଲେ ଚାଲିବା ପାଇଁ ଅଣ୍ଟାରେ ବଳ ନଥିବାରୁ ଗଣ୍ଡେ ରାନ୍ଧି ଠିକ୍ସେ ମୁଠେ ଖାଇ ବି ପାରୁନଥିଲେ। ହେଲେ ଗତ କିଛି ଦିନ ତଳେ ସୁମିତ୍ରା ଅସୁସ୍ଥ ହୋଇପଡ଼ିଥିଲେ। ଉଠି ବସି ମଧ୍ୟ ପାରୁନଥିଲେ, ମେଡିକାଲ ଯାଇପାରୁନଥିଲେ। ରୋଗ ଯନ୍ତ୍ରଣାରେ ଜର୍ଜରିତ ହୋଇ ଶେଷରେ ଆଖି ବୁଜିଦେଲେ ସୁମିତ୍ରା। ଭିନ୍ନ ଜାତିରେ ବିବାହ କରିଥିବାରୁ ତାଙ୍କ ମୃତଦେହକୁ ସତ୍କାର କଲେ ନାହିଁ ସାଇ ଭାଇ। 12 ଘଣ୍ଟାରୁ ଅଧିକ ସମୟ ଧରି ଘର ଭିତରେ ପଡ଼ି ରହିଥିଲା ସୁମିତ୍ରାଙ୍କ ମୃତଦେହ। ତେବେ ବିଳମ୍ବିତ ରାତିରେ କେତେକ ସ୍ୱେଚ୍ଛାସେବୀ ସୁମିତ୍ରାଙ୍କ ମୃତଦେହ ସତ୍କାର କରିଛନ୍ତି। ମିଳିଥିବା ସୂଚନା ଅନୁସାରେ ପୂର୍ବରୁ ସୁମିତ୍ରାଙ୍କ ସ୍ୱାମୀ ଦେବଙ୍କ ମୃତଦେହକୁ ମଧ୍ୟ ଗାଁ ଲୋକେ ସତ୍କାର କରିନଥିଲେ, ଯଦ୍ୱାରା କି 12 ଘଣ୍ଟାରୁ ଅଧିକ ସମୟ ଧରି ମୃତଦେହ ପଡ଼ିବା ପରେ କିଛି ସ୍ୱେଚ୍ଛାସେବୀ ସତ୍କାର କରିଥିଲେ। ଉଭୟ ଭିନ୍ନ ଜାତିରେ ବିବାହ କରିଥିବାରୁ ସାଇ ଭାଇ ମୃତଦେହ ସତ୍କାର କରିନଥିବା ଜଣାପଡ଼ିଛି। ସୁବର୍ଣ୍ଣପୁରରୁ ଉମାକାନ୍ତ ବାଗଙ୍କ ସହିତ ତ୍ରିପୁରାରୀ ହୋତାଙ୍କ ରିପୋର୍ଟ, A1 Odia.